ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। ପୌରାଣିକ ମତ ଅନୁସାରେ ମାର୍ଗଶିର ମାସର ମହତ୍ଵ ସ୍ୱତନ୍ତ୍ର। ଚନ୍ଦ୍ର ପୃଥିବୀର ଚାରିପାଖରେ ଯେଉଁ ସମୟ ମଧ୍ୟରେ ଥରେ ବୁଲି ଆସେ, ତାହା ଚନ୍ଦ୍ରମାସ ନାମରେ ଅଭିହିତ। ଏହା ପୂର୍ଣ୍ଣିମାର ପରଦିନ କୃଷ୍ଣ ପ୍ରତିପଦଠାରୁ ଆରମ୍ଭ ହୋଇ ପରବର୍ତ୍ତୀ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହାକୁ ଗୌଣ ଚାନ୍ଦ୍ରମାସ ବୋଲାଯାଏ। ମୁଖ୍ୟ ଚାନ୍ଦ୍ରମାସ ଅମାବାସ୍ୟା ପରଦିନ ଶୁକ୍ଳ ପ୍ରତିପଦ ଅର୍ଥାତ୍ ନୂତନ ଚନ୍ଦ୍ରକଳା ଦର୍ଶନଠାରୁ ଆରମ୍ଭ ହୋଇ ପରବର୍ତ୍ତୀ ଅମାବାସ୍ୟାରେ ଶେଷ ହୋଇଥାଏ। 12ଟି ଚାନ୍ଦ୍ରମାସ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ଚାନ୍ଦ୍ରମାସ କେବେ କେବେ 27, 28, 29 ଓ 30 ଦିନ ହୁଏ। 12ଟି ଚାନ୍ଦ୍ରମାସର ପରିମାଣ 354 ଦିନ। ମୃଗଶିରା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରମାସ ମାନମାସକୁ ମାର୍ଗଶିର ବା ମଗୁଶିର ମାସ କୁହାଯାଏ। ଏହାର ପୂର୍ବବର୍ତ୍ତୀ ମାସ କାର୍ତ୍ତିକ ଓ ପରବର୍ତ୍ତୀ ମାସ ପୌଷ। ମାର୍ଗଶିର ଓ ଏହାର ପୂର୍ବବର୍ତ୍ତୀ ମାସ କାର୍ତ୍ତିକ ହେଉଛି 6 ଋତୁ ମଧ୍ୟରୁ ହେମନ୍ତ ଋତୁ। ଏହା ଓଡ଼ିଆ ହିନ୍ଦୁମାନଙ୍କର ଅଷ୍ଟମ ଚାନ୍ଦ୍ରମାସ ଅଟେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ନିଜର ବିଭୂତି ଯୋଗ ବର୍ଣ୍ଣନା କଲାବେଳେ ନିଜକୁ ମାସମାନଙ୍କ ମଧ୍ୟରେ ସେ ନିଜେ ମାର୍ଗଶିର ମାସ ବୋଲି ସୂଚନା ଦେଇଛନ୍ତି। ମାସ ନାମ ମାର୍ଗଶିରସ୍ମି ବୋଲି କହିଛନ୍ତି। ତେଣୁ ଏହି ମାସରେ ଅନେକ ପର୍ବ ଆମ ଓଡ଼ିଆ ଘରେ ପାଳିତ ହୋଇଥାଏ। ସେଥିମଧ୍ୟରୁ ପ୍ରତ୍ୟେକ ଗୁରୁବାର ମାଣବସା ଗୁରୁବାର ଓଷା କରାଯାଏ। ଏହି ମାସର କୃଷ୍ଣପକ୍ଷ ଅଷ୍ଟମୀ ହେଉଛି ପ୍ରଥମା ଅଷ୍ଟମୀ। ସେହିପରି ଏହି ମାସର କୃଷ୍ଣପକ୍ଷ ନବମୀ ହେଉଛି କାଞ୍ଜି ଅଁଳା ଓଷା। ମାର୍ଗଶିର ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଏହି ମାସର ପୂର୍ଣ୍ଣିମାରେ ହେଉଛି ପଣ୍ଡୁ ଓଷା। ମାର୍ଗଶିର ମାସ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।